ଠାକୁରମୁଣ୍ଡା ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ପୁରୁଣାପାଣି ଗ୍ରାମରେ ନବମ ଶ୍ରେଣୀ ଛାତ୍ରୀକୁ ଗର୍ଭବତୀ କରିବା ଘଟଣାରେ ଫେରାର ଥିବା ଅଭିଯୁକ୍ତ ଶିକ୍ଷକ ରବୀନ୍ଦ୍ର କୁମାର ମହାନ୍ତଙ୍କୁ ଗିରଫ କରିଛି ଠାକୁରମୁଣ୍ଡା ପୋଲିସ। ଅଭିଯୁକ୍ତ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁରୁଣାପାଣି ଗ୍ରାମର ଶିକ୍ଷକ ରବୀନ୍ଦ୍ର କୁମାର ମହାନ୍ତ। କିଛି ମାସ ତଳେ ରବୀନ୍ଦ୍ରଙ୍କ ପାଖକୁ ଟ୍ୟୁସନ ପଢ଼ିବା ପାଇଁ ସେହି ଗ୍ରାମର ଜଣେ ନାବାଳିକା ତଥା ନବମ ଶ୍ରେଣୀ ଛାତ୍ରୀ ଯାଉଥିଲା। ସେହି ସମୟରେ ସେହି ନାବାଳିକାକୁ ରବୀନ୍ଦ୍ର ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇବା ସହ ଧମକ ଚମକ ଦେଇ ବାରମ୍ବାର ଦୁଷ୍କର୍ମ କରିଥିଲା ଏବଂ ପରେ ସେ ଗର୍ଭବତୀ ହେବା ନେଇ ଛାତ୍ରୀ ଜଣକ 11 ତାରିଖ ଶନିବାର ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଠାକୁରମୁଣ୍ଡା ଥାନା ପୋଲିସ 36/2023ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ତେବେ ଥାନାରେ ଅଭିଯୋଗ ହେବା କ୍ଷଣି ଶିକ୍ଷକ ରବୀନ୍ଦ୍ର ଫେରାର ହୋଇଯାଇଥିଲା। ତେବେ ରବୀନ୍ଦ୍ର କିଛିଦିନ ଫେରାର ହୋଇ ଲୁଚକାଳି ଖେଳିଲା ପରେ କୌଣସି ସୂତ୍ରରୁ ଖବର ପାଇ ଠାକୁରମୁଣ୍ଡା ଥାନାରେ କାର୍ଯ୍ୟରତ ଅଭିଜ୍ଞ ତଥା ବରିଷ୍ଠ ଥାନା ଅଧିକାରିଣୀ ରଞ୍ଜୁ ହସିନା କୁଲୁଙ୍କ ନେତୃତ୍ୱରେ ଏଏସ୍ଆଇ କ୍ରିଶାନ୍ତା ଟିଗ୍ରା, ଏଏସ୍ଆଇ ରତ୍ନାକର ବାରିକ, ଓପିଏଫ୍ ନରେନ୍ଦ୍ର କୁମାର ମାରାଣ୍ଡି, କନେଷ୍ଟବଳ ଈଶ୍ୱର ଚନ୍ଦ୍ର ମହାନ୍ତ ପ୍ରମୁଖ ଶୁକ୍ରବାର ସକାଳ ପ୍ରାୟ 6ଟା ସମୟରେ ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତ ବଡ଼ବିଲ ଅଞ୍ଚଳରୁ ରବୀନ୍ଦ୍ରକୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଶିକ୍ଷକ ରବୀନ୍ଦ୍ର କୁନ୍ଦିଜିଆଣି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଡ଼ିବିଲ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ବେଳେ ଛାତ୍ରୀ ଜଣକ କେନ୍ଦୁଜିଆଣି ସ୍ଥିତ ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲା। ରବୀନ୍ଦ୍ରର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଶୁକ୍ରବାର କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜି ବନ୍ଧୁଗାଁ ବ୍ଲକର ସାନସରପଲ୍ଲୀ ମୁଖ୍ୟ ଛକଠାରେ ଡ୍ରାଇଭର ସଂଘ ଶତାଧିକ ଡ୍ରାଇଭର ଏକତ୍ରିତ ହୋଇ ଷ୍ଟିରିଂ ଛାଡ଼ି ଆନ୍ଦୋଳନ କରିଛନ୍ତି। ଷ୍ଟିରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ଏହାଦ୍ୱାରା ବହୁ ସଂଖ୍ୟକ ଯାନବାହନ ଅଟକି ଯାଇଥିଲା। ଡ୍ରାଇଭର ସଂଘ ସଭାପତି ଲକ୍ଷ୍ମୀକାନ୍ତ ମାଝୀ, ଉପସଭାପତି ସନ୍ତୋଷ ନାଗ, କୋଷାଧ୍ୟକ୍ଷ ପ୍ରିୟରଞ୍ଜନ ରାୟ ବନ୍ଧୁଗାଁ ବ୍ଲକରେ ଥିବା 200ରୁ ଉର୍ଦ୍ଧ୍ୱ ଡ୍ରାଇଭରଙ୍କ ଉପସ୍ଥିତିରେ ନିଜର 10 ଦଫା ଯଥା ଡ୍ରାଇଭର କୌଣସି କାରଣରୁ ଦୁର୍ଘଟଣା ହୋଇ ପ୍ରାଣ ହରାଇଲେ 20 ଲକ୍ଷ, ଅକର୍ମଣ୍ୟକୁ 10 ଲକ୍ଷ, ଚିକିତ୍ସା ପାଇଁ 5 ଲକ୍ଷ ପ୍ରଦାନ, ଡ୍ରାଇଭରକୁ 55 ବର୍ଷ ହେବା ପରେ ପେନ୍ସନ୍ ଦେବା, ତୃତୀୟ ବିଭିନ୍ନ ଦୁର୍ଘଟଣାରେ ଡ୍ରାଇଭରକୁ ଆକ୍ରମଣକୁ ରୋକିବା ପାଇଁ ସ୍ୱତନ୍ତ୍ର ଆଇନ ଆଣନ୍ତୁ, ଚତୁର୍ଥ ବିଭିନ୍ନ ସ୍ଥାନରେ ଡ୍ରାଇଭର 100 କିଲୋମିଟର ଯାତ୍ରା ପରେ ବିଶ୍ରାମଗାର, ରାଜରାସ୍ତାରେ ଗାଡ଼ି ପାର୍କିଂ ବ୍ୟବସ୍ଥା ଓ ଶୌଚାଳୟ ବ୍ୟବସ୍ଥା, ପଞ୍ଚମତଃ ବେଆଇନ ଭାବେ ସରକାରୀ କର୍ମଚାରୀ ରାଜରାସ୍ତାଠାରେ ଡ୍ରାଇଭରକୁ ହଇରାଣ କରାଯାଉଛି, ସେଇଥିପାଇଁ ସ୍ୱତନ୍ତ୍ର ଆଇନ, ଷଷ୍ଠ ସମସ୍ତ ଡ୍ରାଇଭରକୁ ରାଜ୍ୟର ଆବାସ ଯୋଜନାରେ ସାମିଲ କରି ଗୃହ ନିର୍ମାଣ ପାଇଁ 5 ଲକ୍ଷ ଦିଅନ୍ତୁ, ସପ୍ତମ ଡ୍ରାଇଭରଙ୍କ ସନ୍ତାନଙ୍କୁ ଉଚ୍ଚଶିକ୍ଷା ପାଇବା ପାଇଁ ବ୍ୟବସ୍ଥା କରନ୍ତୁ, ଅଷ୍ଟମ ଡ୍ରାଇଭରଙ୍କ ଡ୍ରାଇଭିଂ ପ୍ରମାଣପତ୍ର କରିବାକୁ ଟଙ୍କା 15,000 ଦେୟକୁ କମ୍ କରାଯାଉ, ନବମ ଡ୍ରାଇଭରକୁ ଦ୍ୱିତୀୟ ସୈନିକ ମାନ୍ୟତା ପ୍ରଦାନ, ଦଶମ ସମସ୍ତ ଡ୍ରାଇଭରକୁ ସମସ୍ତ ସ୍ଥାନରେ ସମତୁଲ୍ୟ ନକରି ଏକ ଭାବରେ ସମ୍ମାନ ଦିଆଯାଉ। ଦାବିକୁ ରାଜ୍ୟ ସରକାର ମାନିବାକୁ ସ୍ଲୋଗାନ ଦେବା ସହିତ ଟେଣ୍ଟ ତଳେ ବସି ଯାନବାହନ ଅଟକାଇଥିଲେ। ପୋଲିସ ଥାନାରୁ ଏସ୍ଆଇ ବିଜୟ ମୁର୍ମୁ, ଏସ୍ଆଇ ବିଟି ସାଧୁ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ଅଟକ ରଖିଥିବା ଯାନବାହନ ଗୁଡ଼ିକୁ ଛାଡ଼ିଥିଲେ। ଫଳରେ ଅଞ୍ଚଳରେ ଥିବା ଯାତ୍ରୀ କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇ ନିଜ ନିଜ ଘରକୁ ଫେରିଯାଇଛନ୍ତି। ଏହି ଦାବିକୁ ରାଜ୍ୟ ସରକାର ଯଥାଶୀଘ୍ର ମାନିନେବା ପାଇଁ ସମର୍ଥନ ଜଣାଇ ଡ୍ରାଇଭର ସଂଘର ବରିଷ୍ଠ ଡ୍ରାଇଭର ଜି ସାଇରାଜୁ ସରପାଣି, ଜି ରଜନୀକାନ୍ତ, କେ ଗୌରୀ, କେଶବ ଖୋସଲା ଉପସ୍ଥିତ ଥିଲେ। ଡାବୁଗାଁ ବ୍ଲକରେ ନୂତନ ଅବକାରୀ ଅଧିକାରୀଙ୍କ ଯୋଗଦାନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ଆଜି ନୂତନ ଅବକାରୀ ଅଧିକାରୀ ବୁଲୁ ପାତ୍ର ଯୋଗଦେଲେ। ଡାବୁଗାଁ ପୂର୍ବତନ ଅବକାରୀ ଅଧିକାରୀ ବିଜୟ ନାୟକଙ୍କ ବଦଳି ପରେ ନୂତନ ଭାବରେ ବୁଲୁ ପାତ୍ର ଦାୟିତ୍ୱ ଗ୍ରହଣ କରିଛନ୍ତି। ଡାବୁଗାଁ ସାମ୍ବାଦିକ ସଂଘ ତରଫରୁ ନୂତନ ଅବକାରୀ ଅଧିକାରୀଙ୍କୁ ସ୍ୱାଗତ କରାଯାଇଥିଲା। ସାମ୍ବାଦିକ ସଂଘର ଆଇନ ପରାମର୍ଶଦାତା ଜୟନ୍ତ ପାତ୍ର ନୂତନ ଅବକାରୀ ଅଧିକାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସମ୍ପାଦକ ମିହିର ଶଙ୍କର ପାତ୍ର, କୋଷାଧ୍ୟକ୍ଷ ସୁଶାନ୍ତ ପଣ୍ଡା, ସହ ସମ୍ପାଦକ ଗଗନ ଗନ୍ତାୟତ, ବରିଷ୍ଠ ସାମ୍ବାଦିକ ରବିନାରାୟଣ ମହାନ୍ତି ସମେତ ଅନ୍ୟ ସାମ୍ବାଦିକମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ। ରିପୋର୍ଟ ମିହିର ଶଙ୍କର ପାତ୍ର, ନବରଙ୍ଗପୁର।